ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅଥବା ଅର୍ଜୁନ ବିଷାଦ ଯୋଗ ଅଧ୍ୟାୟର ଶେଷ ଶ୍ଲୋକର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଶ୍ଲୋକରେ ଅର୍ଜୁନ ତାଙ୍କ ଯୁକ୍ତିଗୁଡ଼ିକର ନିର୍ଣ୍ଣୟ ଶୁଣାଇଦେଲେ। ତାପରେ ଅର୍ଜୁନ କ'ଣ କଲେ, ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ସଞ୍ଜୟ ଉବାଚ, ଏବମୁକ୍ତ୍ୱାର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରं ଚାପं ଶୋକସଂବିଘ୍ନମାନସଃ। ଅର୍ଥାତ୍ ସଞ୍ଜୟ କହିଲେ, ଏପରି କହି ଶୋକାକୁଳମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧଭୂମିରେ ରଥର ମଧ୍ୟଭାଗରେ ବସି ପଡ଼ିଲେ। ଯୁଦ୍ଧ କରିବା ସମସ୍ତ ଅନର୍ଥର ମୂଳ। ଯୁଦ୍ଧ କଲେ ଇହଲୋକରେ କୁଟୁମ୍ବ ନାଶ ହେବ, ପରଲୋକରେ ନରକପ୍ରାପ୍ତି ହେବ ଆଦି ଯୁକ୍ତି ଓ ପ୍ରମାଣ ଦର୍ଶାଇ ଅତ୍ୟନ୍ତ ଶୋକସନ୍ତପ୍ତ ମନରେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ଦୃଢ଼ ନିର୍ଣ୍ଣୟ କରିନେଲେ। ଯେଉଁ ରଣଭୂମିକୁ ସେ ହାତରେ ଧନୁ ଧରି ପ୍ରବଳ ଉତ୍ସାହର ସହ ଆସିଥିଲେ, ସେହି ରଣଭୂମିରେ ସେ ବାମ ହସ୍ତରୁ ଗାଣ୍ଡିବ ଧନୁ ଓ ଦକ୍ଷିଣ ହସ୍ତରୁ ଶରକୁ ତଳେ ରଖିଦେଲେ ଏବଂ ନିଜେ ରଥର ମଧ୍ୟଭାଗରେ ବସି ପଡ଼ିଲେ। ଅର୍ଥାତ୍ ଦୁଇ ସେନାଙ୍କୁ ଦେଖିବା ପାଇଁ ଯେଉଁଠି ଠିଆ ହୋଇଥିଲେ, ସେଇଠାରେ ସେ ଶୋକ ମୁଦ୍ରାରେ ବସି ପଡ଼ିଲେ। ଭଗବାନ ଭୀଷ୍ମ ଓ ଦ୍ରୋଣଙ୍କ ସମ୍ମୁଖରେ ରଥ ଠିଆ କରି ଅର୍ଜୁନଙ୍କୁ କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହିବା ଏବଂ ସେମାନଙ୍କୁ ଦେଖି ଅର୍ଜୁନଙ୍କ ଅନ୍ତରର ପ୍ରସୁପ୍ତ ମୋହ ଜାଗ୍ରତ ହେବା ହିଁ ଅର୍ଜୁନଙ୍କର ଏହି ଶୋକାକୁଳ ଅବସ୍ଥାର ମୁଖ୍ୟ କାରଣ। ମୋହ ଜାଗ୍ରତ ହେବା ପରେ ଅର୍ଜୁନ କହୁଛନ୍ତି, ଯୁଦ୍ଧରେ ଆମର କୁଟୁମ୍ବ ମରିଯିବେ। କୁଟୁମ୍ବ ମରିବା ଅତି କ୍ଷତିକାରକ। ଦୁର୍ଯ୍ୟୋଧନ ଆଦି ତ ଲୋଭ ଯୋଗୁଁ ଏହି କ୍ଷତି ପ୍ରତି ଦୃଷ୍ଟି ଦେଉନାହାନ୍ତି। କିନ୍ତୁ ଯୁଦ୍ଧରେ କେତେ ଯେ ଅନର୍ଥ ପରମ୍ପରା ଆରମ୍ଭ ହେବ, ସେ ଦିଗକୁ ଦୃଷ୍ଟି ଦେଇ ଆମେ ଏପରି ପାପରୁ ନିବୃତ୍ତ ହେବା ଉଚିତ। ଆମ୍ଭେମାନେ ରାଜ୍ୟ ଓ ସୁଖ ଲୋଭରେ କୁଳ ସଂହାର କରିବା ପାଇଁ ରଣଭୂମିରେ ଉପସ୍ଥିତ ହୋଇ କେତେ ବଡ଼ ଭୁଲ କରିଛୁ। ଏଣୁ ଯୁଦ୍ଧ ପାଇଁ ଅନିଚ୍ଛୁକ ଓ ଶସ୍ତ୍ରରହିତ ମୋତେ ଯଦି ସମ୍ମୁଖସ୍ଥ ଯୋଦ୍ଧାମାନେ ମାରିଦିଅନ୍ତି, ମୋ ପାଇଁ ତାହା ହିତକର ହେବ। ଏହି ପ୍ରକାରେ ଅର୍ଜୁନଙ୍କ ଅନ୍ତଃକରଣରେ ମୋହ ଘୋଟିଯିବାରୁ ସେ ଯୁଦ୍ଧରୁ ଉପହୃତ ହେବାରେ ଏବଂ ନିଜର ମୃତ୍ୟୁରେ ମଧ୍ୟ ହିତ ଦେଖୁଛନ୍ତି। ଶେଷରେ ସେ ମୋହ ଯୋଗୁଁ ଧନୁର୍ବାଣ ତ୍ୟାଗ କରି ବିଷାଦମଗ୍ନ ହୋଇ ବସି ପଡ଼ୁଛନ୍ତି। ମୋହର ଏତେ ମହିମା ଯେ ଯେଉଁ ଅର୍ଜୁନ ଧନୁ ଉଠାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ଅର୍ଜୁନ ଧନୁକୁ ତଳେ ଥୋଇଦେଇ ଶୋକରେ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ଓମ୍ ତତ୍ସତ୍ ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଏହି ପ୍ରକାରେ ଓମ୍ ତତ୍ ସତ୍ ଏହି ଭଗବାନ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଓ ଯୋଗଶାସ୍ତ୍ରମୟ ଶ୍ରୀମଦ୍ ଭଗବଦ ଗୀତୋପନିଷଦ ରୂପକ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ହେଲା। ଜୟ ଶ୍ରୀକୃଷ୍ଣ। ଓମ୍ ତତ୍ ସତ୍ ଏହି ତିନୋଟି ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କର ପବିତ୍ର ନାମ ଅଟେ। ଏହା ପ୍ରତ୍ୟେକ ଜୀବଙ୍କ ପାଇଁ କଲ୍ୟାଣକାରକ। ଏହି ତିନୋଟିର ଉଚ୍ଚାରଣ ପରମାତ୍ମାଙ୍କର ସମ୍ମୁଖ କରାଏ। ଯିଏ ଶ୍ରୀମଦ୍ ଅର୍ଥାତ୍ ସର୍ବଶୋଭାସମ୍ପନ୍ନ ଏବଂ ଯାହାଙ୍କଠାରେ ସମସ୍ତ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଜ୍ଞାନ ଓ ବୈରାଗ ଏ ଛଅଟି ଭୋଗ ନିତ୍ୟ ବିଦ୍ୟମାନ, ସେହି ଭଗବାନଙ୍କ ଶ୍ରୀମୁଖରୁ ନିଃସୃତ ହୋଇଥିବାରୁ ଏହାକୁ ଶ୍ରୀମଦ୍ ଭଗବତ କୁହାଯାଇଛି। ମନୁଷ୍ୟ ହର୍ଷ ଉଲ୍ଲାସରେ ଥିଲାବେଳେ ତା ମୁଖରୁ ଆପେ ଆପେ ଗୀତ ବାହାରି ଆସେ। ଭଗବାନ ଏହାକୁ ଆନନ୍ଦମଗ୍ନ ହୋଇ ଗାଇଥିବାରୁ ଏହାର ନାମ ଗୀତା। ଏଥିରେ ସମସ୍ତ ଉପନିଷଦର ସାରତତ୍ତ୍ୱ ସଂଗୃହୀତ ଏବଂ ଭଗବତ ବାଣୀ ହୋଇଥିବାରୁ ଏହା ସ୍ୱୟଂ ମଧ୍ୟ ଉପନିଷଦ ସ୍ୱରୂପ। ତେଣୁ ଏହାକୁ ଉପନିଷଦ କୁହାଯାଇଛି। ବର୍ଷ, ଆଶ୍ରମ, ସମ୍ପ୍ରଦାୟ ଆଦି ନିର୍ବିଶେଷରେ ପ୍ରାଣୀମାନଙ୍କର ସର୍ବଶ୍ରେଷ୍ଠ ବିଦ୍ୟା ହୋଇଥିବାରୁ ଏହାର ନାମ ବ୍ରହ୍ମବିଦ୍ୟା। ଏହି ବ୍ରହ୍ମବିଦ୍ୟା ସ୍ୱରୂପ ଗୀତାରେ କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନଯୋଗ, ଭକ୍ତିଯୋଗ ପ୍ରଭୃତି ସାଧନା ଗୁଡ଼ିକର ଶିକ୍ଷା ଦିଆଯାଇଛି, ଯାହାଦ୍ୱାରା ସାଧକକୁ ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧର ଅନୁଭବ ହେବ। ଏଥିପାଇଁ ଏହାକୁ ଯୋଗଶାସ୍ତ୍ର କୁହାଯାଇଛି। ଏହା ସାକ୍ଷାତ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଓ ଭକ୍ତପ୍ରବର ଅର୍ଜୁନଙ୍କର ସମ୍ବାଦ। ଅର୍ଜୁନ ନିଃସଙ୍କୋଚରେ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଉଦାରତା ପୂର୍ବକ ସେଗୁଡ଼ିକର ଉତ୍ତର ଦେଇଛନ୍ତି। ଏହି ଦୁହିଁଙ୍କର ଭାବ ଏଠାରେ ସନ୍ନିବେଶିତ।
ଏ ଦୁହିଁଙ୍କ ନାମ ଅନୁସାରେ ଗୀତଶାସ୍ତ୍ରର ବିଶେଷ ମହିମା ଥିବାରୁ ଏହାକୁ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ନାମରେ ନାମିତ କରାଯାଇଛି। ଏହି ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କ ବିଷାଦର ବର୍ଣ୍ଣନା ହୋଇଛି। ଭଗବାନ ଅଥବା ସନ୍ଥଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ ଏହି ବିଷାଦ ମଧ୍ୟ ସଂସାର ପ୍ରତି ବୈରାଗ୍ୟ ଜାତ କରି କଲ୍ୟାଣକାରକ ହୋଇଯାଏ। ଯଦିଓ ଦୁର୍ଯ୍ୟୋଧନାଦିଙ୍କର ମଧ୍ୟ ବିଷାଦ ହୋଇଥିଲା, ତଥାପି ସେମାନଙ୍କଠାରେ ଭଗବତ ବିମୁଖତା ଥିବାରୁ ସେମାନଙ୍କର ବିଷାଦ ଯୋଗ ହୋଇପାରିଲା ନାହିଁ। ଭଗବତ ସମ୍ମୁଖତା ଯୋଗୁଁ କେବଳ ଅର୍ଜୁନଙ୍କର ବିଷାଦ ଯୋଗ ହେଲା, ଅର୍ଥାତ୍ ତାହା ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଅନୁଭବ କରାଇ ପାରିଲା। ଏଥିପାଇଁ ଏହି ଅଧ୍ୟାୟର ନାମ ଅର୍ଜୁନ ବିଷାଦ ଯୋଗ ରଖାଯାଇଛି। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବଦ୍ଗୀତାର ପ୍ରଥମ ଅଧ୍ୟାୟ ଅଥବା ଅର୍ଜୁନ ବିଷାଦ ଯୋଗର ସବିଶେଷ ବିବରଣୀ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।